ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁବିଚାର କେନ୍ଦ୍ର ନାଗପୁର ଖରଦେଶେଇ ଜୟଦେବ ଭବନ ଗୋପ ପୁରୀ କେନ୍ଦ୍ରରୁ। ଆପଣମାନଙ୍କର ମତାମତ ରହିଛି, ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ପ୍ରେମ ସ୍ନେହ ପ୍ରଦାନ କରିଛନ୍ତି, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ସରଳୀକରଣ ମାଧ୍ୟମରେ ମୋ ନିଜ ଅନୁଭବ ଅନୁଭୂତି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହୋଇଯାଇପାରେ, କିନ୍ତୁ ସେଥିପ୍ରତି ଧ୍ୟାନ ନ ଦେଇ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ନିର୍ଯାସ ସିଦ୍ଧାନ୍ତ ସ୍ଥାୟିତ୍ୱ ଗ୍ରହଣ ଯୋଗ୍ୟ ସେହାକୁ ଗ୍ରହଣ କରିବେ ସ୍ୱହୃଦୟରେ। ଯଦି ଭଲ ପାଉଥାନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସ୍ୱ ମତାମତ ସହିତ କମେଣ୍ଟଟି ପ୍ରଦାନ କଲେ ସେ କମେଣ୍ଟକୁ ପ୍ରାଥମିକ କରି ମୁଁ ପୁନର୍ବାର ଗୋଟେ ଗୋଟେ ନୂତନ ଭିଡ଼ିଓ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ତାହେଲେ ଆଜିର ଆଲୋଚନା ଚକ୍ରରେ କ'ଣ ଆଲୋଚନା କରିବା, ଆପଣମାନଙ୍କ ମତାମତ ରହିଛି ସାର୍ କିଛି ରାହୁ ବା କେତୁଙ୍କ ଗ୍ରହ ଉପରେ କିଛି କହିବେ। ତେବେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ମା। କେତୁ ଗ୍ରହ ରାଶିଚକ୍ର ଯଦି ଆମେ ଗଣିବା, ରବି ସୋମ ମାନେ ସରଳୀକରଣ, ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ 9ଟି ଗ୍ରହଣ କରିବା। କିନ୍ତୁ କ୍ରମାନୁ ଯଦି ଗଣିବା, ଇନ ଶଶି କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ, ତାର ତ ବୁଧଙ୍କ ପରେ କେତୁ, ତାପରେ ଶୁକ୍ର। ବୁଝୁଛି କଥା? ରବି ଚନ୍ଦ୍ର ମଙ୍ଗଳ ରାହୁ ବୃହସ୍ପତି ଶନି ବୁଧ କେତୁ, ତାପରେ ଶୁକ୍ର। ତାର ଅଷ୍ଟମ ରାଶିଚକ୍ରରେ ବିରାଜମାନ କଲା ସମୟରେ ରାଶିଚକ୍ରରେ କେତୁଙ୍କର ଗ୍ରହ। କେତୁ ଗ୍ରହଙ୍କର ସମୟ ସୀମା ହେଲା 7 ବର୍ଷ। କେତୁଙ୍କର ନକ୍ଷତ୍ର ହେଉଛି 1, 10, 19, ଯାହାକୁ ଆମେ କହୁଛେ ଅଶ୍ୱିନୀ ଏବଂ ମଘା ଏବଂ ମୂଳା। ଅଶ୍ୱିନୀ ହେଲା ଦେବଗଣ, ମଘା ହେଲା ଦାନବଗଣ, ମୂଳା ବି ଦାନବଗଣ। କେତୁଙ୍କ ପାଖରେ ଦେବ ଦାନବ ଦୁଇଟି ଗୁଣ ସ୍ୱଭାବ ରହିଅଛି। କେତୁଙ୍କର ନକ୍ଷତ୍ର ସଂଖ୍ୟା ପଡ଼େ 1 ମେଷରେ, 10 ହେଉଛି କେଉଁଠି ସିଂହରେ, 19 ହେଉଛି କେଉଁଠି ଧନୁରେ। ତେବେ କେତୁଙ୍କ ନକ୍ଷତ୍ରକୁ ସଂଯୋଗ କଲେ ଏକ ତିନିଟି ବାହୁ ବା ତ୍ରିଭୁଜ ଆକାର ବା 180 ଡିଗ୍ରୀରେ କୁଣ୍ଡଳୀ ଆସୁଛି। ବୁଝି ହେଉଛି କଥା? ତେବେ କେତୁ ନକ୍ଷତ୍ର ସଂଯୋଗ ବ୍ୟକ୍ତି ବିଶେଷ ମାନେ ହେବେ 1/1, ନହେଲେ 10/5, ନହେଲେ 19/9। ପୁରା କ୍ଲିୟର ବୁଝିଯାଆନ୍ତୁ। ତେବେ କେତୁଙ୍କର ଗୋଟିଏ ହେଉଛି ଦେବ, ଆଉ ଦୁଇଟି ହେଲା ଦାନବ। କେତୁ ପ୍ରଥମ କେତୁ ହେଉଛି କ'ଣ ନା ଅଶ୍ୱିନୀ ନକ୍ଷତ୍ର କେତୁ, ଯେ କେତୁ ସହିତ ହେଉଛି ମଙ୍ଗଳ। ମଘା ନକ୍ଷତ୍ର କେତୁ ହେଉଛି କେତୁ ସହିତ ରବି। ମୂଳା ନକ୍ଷତ୍ର କେତୁ ହେଉଛି କେତୁ ସହିତ ବୃହସ୍ପତି। ପୁରା ବୁଝିଗଲେ କ୍ଲିୟର କରି। ପ୍ରଥମେ କେତୁ ନକ୍ଷତ୍ର ଯିଏ ଜନ୍ମ ହେଲେ 1/1, ତାଙ୍କର ଚାଲିଚଳନ ଆଚାର ବ୍ୟବହାର ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ସଦା ଉଗ୍ର ସ୍ୱଭାବ ପରିଲକ୍ଷିତ ହେଉଥିବ। ପୁରୁଷ ହେଲେ ଉଗ୍ର, ତାଙ୍କ ଭାଷାରେ ମାନେ ଯୁଦ୍ଧକାଳୀନ ଭାଷା। ନାରୀ ହେଇଥିଲେ ଗୁରୁତର ମାନେ ଉଗ୍ରରେ, ମାନେ ତାଙ୍କର ଚାଲିଚଳନ ଆଚାର ବ୍ୟବହାର ବହୁ ସମୟ ଦେଖିବେ ଖାଲି ତୀକ୍ଷ୍ଣ ରାଗି, ସର୍ବଜାଣ ସର୍ବଭୂଷଣ ବିଦ୍ୟାଭୂଷଣ। ସେ କହିବେ ହମସେ ବଡ଼ା କୋଇ ନାହିଁ, ହମ୍ ବି କିସେ କମ୍ ନାହିଁ। 10/5 ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣଟି ରହିବ କ'ଣ ନା କେତୁ ସହିତ ରବି ଥିବ, ତାଙ୍କର ମୁଣ୍ଡରେ କ୍ଷତ ସ୍ଥାନରେ ବା ଗୌରବର୍ଣ୍ଣ ସୁନ୍ଦର ସ୍ୱାସ୍ଥ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନଙ୍କ ଘରେ ଜନ୍ମ ହେବେ। କିନ୍ତୁ ବେଳେବେଳେ ମାନସିକ ବିକଳାଙ୍ଗ ବିକୃତିର ଲକ୍ଷଣ ଦେଖାଯାଏ, ବେଳେବେଳେ ଆଡ଼ପା ଲାଗିଲା ବେଳେ କଥାବାର୍ତ୍ତା ମଧ୍ୟ କରନ୍ତି। କେତୁ ନକ୍ଷତ୍ରରେ ବୃହସ୍ପତି ରହିଲେ କ'ଣ ନା ଗୌରବର୍ଣ୍ଣ ସୁନ୍ଦର ସୁଢଳ ରହିବେ, କିନ୍ତୁ କମ୍ ଉଚ୍ଚତା ସମ୍ପନ୍ନ ହେବେ। ଶରୀର ତୁଳନାରେ ମୁଣ୍ଡଟି ଛୋଟ ରହିବ, ମୁଣ୍ଡରେ କ୍ଷତ ସ୍ଥାନ ବା ବାରମ୍ବାର ମାନସିକ ଯନ୍ତ୍ରଣା ପୀଡ଼ା ବା ମୁଣ୍ଡରେ ଆଘାତ ଦେଖାଦିଏ ବା ବିକୃତ ଟାଇପ୍ର ଶବ୍ଦ ବିନିଯୋଗ କରନ୍ତି। ତ ଏଥିରୁ ଆମେ ପ୍ରମାଣିତ ହେଲେ କେତୁ ହେଉଛି ଅର୍ଦ୍ଧ ନିମିତ୍ତ, ଅର୍ଦ୍ଧ ଖଣ୍ଡିତ, ଅର୍ଦ୍ଧ ମୂର୍ଚ୍ଛିତ ଅବସ୍ଥାରେ ଏକ ଖଣ୍ଡିତ ଗ୍ରହ ଥିବା ହେତୁ ତେଣୁ କେତୁ ନକ୍ଷତ୍ର ବ୍ୟକ୍ତି ବିଶେଷମାନ ଚାଲିଚଳନ ଆଚାରବର୍ତ୍ତୀ ପୂର୍ଣ୍ଣାଙ୍ଗ ପରିପ୍ରକାଶ ହୋଇପାରିନଥାଏ, ଶାସ୍ତ୍ର ସିଦ୍ଧାନ୍ତ ମତ ଯାହା ରହିଅଛି ଆଉ ଅନୁଭବ ମୁଁ ଯାହା କହିଅଛି। ତେବେ ଇଏ ଥିଲା ମୋଟାମୋଟି କେତୁଙ୍କ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କଲେ। କେତୁଙ୍କର ଉଚ୍ଚସ୍ଥ ନିଚସ୍ଥ କେନ୍ଦ୍ର କୋଣସ୍ଥ ଯଦି ବିଚାର ବିମର୍ଶ କଲେ ଆମେ ବହୁତ ବିଚାର ବିମର୍ଶ କରୁଥିବା, କିନ୍ତୁ ସିଦ୍ଧାନ୍ତରେ ଉପନୀତ ହେବାକୁ ବହୁତ ସମୟ ଲାଗିବ। କିନ୍ତୁ କେତୁଙ୍କର ନକ୍ଷତ୍ର ରହୁଛି କ'ଣ ନା ଏକ। କେତୁ ଏଇ ଗୃହରେ ରହନ୍ତି। କେତୁ ବିଶେଷ କରି କୁଜବତ ଫଳ ଦିଅନ୍ତି, ମଙ୍ଗଳ ଭଳି ଫଳ ଦିଅନ୍ତି। କେତୁଙ୍କର ବୟସ ଦଶା 7, ମଙ୍ଗଳ ଦଶା 7। କେତୁଙ୍କର ବୟସ କିଛି ନାହିଁ, ମଙ୍ଗଳ ବୟସ ଅଛି 28, ତେଣୁ କେତୁଙ୍କ ବୟସ ଅନୁଯାୟୀ 28 ବର୍ଷରେ ଫଳ ଦିଅନ୍ତି। ପ୍ରଥମ ପଏଣ୍ଟ ବୁଝିହେଉଛି କଥା। ଏ ସ୍ଥାନରେ କେତୁ ରହିଲେ 28 ବର୍ଷ ଫଳ ଦେବେ। ଏ ସ୍ଥାନରେ କେତୁ ରହିଲେ କ'ଣ ହେବ ନା କେତୁଙ୍କର ନକ୍ଷତ୍ରାଧିପତି ଦଶା ଗୃହାଧିପତି ରବିଙ୍କ ଗୃହରେ ରହିଲେ ଏଠି 22 ବର୍ଷର ଫଳ ଦେବେ। ପୁରା କ୍ଲିୟର ବୁଝିଯାଆନ୍ତୁ। ଧନୁ ଗୃହରେ କେତୁ ରହିଲେ ବୃହସ୍ପତିଙ୍କ ବୟସ 16, ତ କେତୁ 16 ବର୍ଷରେ ଫଳ କିଛି ପରିବର୍ତ୍ତନ ଦେବେ। କ'ଣ ଫଳ ଦେବେ? ତାର ତ ଉଚ୍ଚସ୍ଥ ନିଚସ୍ଥ କେନ୍ଦ୍ର କୋଣସ୍ଥ ସମୟ ଆନୁବର୍ତ୍ତୀ ଅନୁସାରେ ଯାହା ଘଟଣାମାନ ଘଟିବାର ଅଛି ଠିକ୍ ଠିକ୍ ସେଇ ସମୟରେ ଫଳ ଦେବେ। ପଏଣ୍ଟ ସେତିକିରେ ରଖିବା।
ତେବେ ରାଶିଚକ୍ରରେ କେତୁ ଯେଉଁଠି ଯେମିତି ଯେପରି ଭାବରେ ଥାନ୍ତୁ କିଭଳି ଫଳ ପ୍ରଦାନ କରିବେ, ଆମେ ସେ ବିଷୟରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଆଲୋଚନା କରିବା। ଯଦି କେତୁ ଆପଣଙ୍କର ରାଶିଚକ୍ରରେ ଯେଉଁ ଲଗ୍ନ ହେଉଛି ହଉ, ଯଦି ଲଗ୍ନରେ କେତୁ ଅଛନ୍ତି, ତା ତ ଏକମ ଘରେ କେତୁ ଅଛନ୍ତି, ଆପଣ ଜାଣିବେ ଶରୀରଟି ଆପଣଙ୍କର ଯେମିତି ହଉ କ୍ଷତ ସ୍ଥାନ ରହିଥିବ, ବିସ୍ଫୋଟକା ରହିଥିବ, ବାରମ୍ବାର ଅସ୍ତ୍ରୋପଚାର ହେଉଥିବେ ଆଉ ଇନଫେକ୍ସନ୍ ଜନିତ ପୀଡ଼ା ହିଁ ଅନୁଭବ କରୁଥିବେ, ଏହା ସତ୍ୟ। ଦ୍ୱିତୀୟ ଗୃହରେ କେତୁ ଅଛନ୍ତି, ଆପଣଙ୍କ ବାଣୀରେ କିଛି ତାଳମେଳ ରହିବନି ବା ମୁଖ ଗ୍ରହର ଦୋଷ ଲାଗିପାରେ ବା ପାଟିରେ ଦୋଷ ଲାଗିପାରେ, ଆଉ ପରିବାର ସାହାଯ୍ୟ ସହାନୁଭୂତି ପ୍ରତିବନ୍ଧକ ବାଧକମାନ ଦେଖାଦେଇଥାଏ। କେଉଁଠି ଦ୍ୱିତୀୟରେ କେତୁ, ମୁଁ ପୁରା କ୍ଲିୟର ବୁଝେଇ ଦେଉଛି ଯେ 12ଟି ରାଶିରେ ଯେକୌଣସି ଲଗ୍ନ ହୋଇଥାଉ, କେତୁ 12ଟି ଘରେ ଥିଲେ କ'ଣ, ତୃତୀୟ ଘରେ କେତୁ ରହିଲା, ଆପଣଙ୍କର ଦକ୍ଷିଣ ଅଙ୍ଗ, ଦକ୍ଷିଣ ହାତ, ଦକ୍ଷିଣ ଗୋଡ଼ ଉପରେ ଆଘାତ ଲାଗିବ, ଅସ୍ତ୍ରୋପଚାର କ୍ଷତସ୍ଥାନ ଯେମିତି ହେଇଥିବ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ଭାତୃହାନି ବା ଭାତୃଭଗ୍ନୀ ହାନି, ଉଚ୍ଚ ହେଉ ବା ନୀଚ ହେଉ ହାନି ହେଇଥିବ, ଏବଂ ଗୋଟେ ବହୁତ ଆତ୍ମୀୟ ବନ୍ଧୁ ସହିତ ମତାନ୍ତର ମନାନ୍ତର ବିବାଦ ବିଚ୍ଛେଦ ହେବ, ଏବଂ ତତ୍ସଙ୍ଗେ ସଙ୍ଗେ ଭୂମି ସଂକ୍ରାନ୍ତରେ ଆପଣ ଜେଲ ଦଣ୍ଡ ଯାଇପାରନ୍ତି ବା ସେଇଟା ଖାଲି ଲାଗି ଚାଲିଥିବ ଜୀବନ ଶେଷ ବିନ୍ଦୁ, ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ପର୍ଯ୍ୟନ୍ତ। ବୁଝିଗଲା କଥା। ଚତୁର୍ଥରେ କେତୁ ରହିଲେ କ'ଣ ନା ବିଦ୍ୟା ଦିଗରେ ହାନି, ଯାନ ଦୁର୍ଘଟଣା, ମାତୃସୁଖରୁ ବଞ୍ଚିତ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ, ଘରଟିଏ କରିଥିବେ ଘରଟିଏ ଅଧା, ବାସ୍ତୁ ସମସ୍ୟାର ସମାଧାନ ବାରମ୍ବାର ଲାଗିଥିବ। ଚତୁର୍ଥୀ କେତୁ ଅଛି ଆପଣଙ୍କର ଯେମିତି ହେଉ ପୂର୍ବ ଉତ୍ତର କୋଣ ତ୍ରୁଟି ପରିଲକ୍ଷିତ ହେଇଥିବ ଦେଖିବେ। ପଞ୍ଚମ ଘରେ କେତୁ ରହିଲେ ଆପଣଙ୍କ ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବ୍ୟତୀତ ହୋଇପାରିବେନି। ସଂସାର ଯେତେ ଚର୍ଚ୍ଚା କଲେ ଆପଣ କିନ୍ତୁ ଟିକେ ରହିବ। ସମ୍ମାନ ହାନି, ସନ୍ତାନ ହାନି, ପ୍ରତିବନ୍ଧକ, ବାଧକ, ଠିକ୍ ସମୟରେ ଆପଣଙ୍କର ବୁଦ୍ଧିଟିଏ ପାଇବନି, ଓହୋ କ'ଣ ମୁଁ କଲି, ଏଇଟାକୁ ଏଇଟା କହିଦେଇଥିଲେ ଠିକ୍ ହେଇଥାନ୍ତା, ତାର ତ ଠିକ୍ ସମୟରେ ଆପଣ ସଠିକ ଉପସ୍ଥାପନ ଶୈଳୀ କମିଯିବ। ଷଷ୍ଠରେ କେତୁ ରହିଲେ ଶାରୀରିକ ପୀଡ଼ା, ତା ତ ଶତ୍ରୁ ନେଇ ଆପଣ ମର୍ମାତ୍ମକ ହେବେ, ପୀଡ଼ିତ ହେବେ, ଲାଞ୍ଛିତ ହେବେ। ଆଉ ବହୁତ ଜାଗାରେ ଦେଖାଯାଏ ତନ୍ତ୍ର ବାଧା ବା ଭୌତିକ ବଶୀଭୂତ ସ୍ତମ୍ଭନ, ଉଚ୍ଚାଟନ, ଶାନ୍ତିକରଣ, ବିଚ୍ଛେଦକରଣ ବିଦ୍ୟା ଆପଣଙ୍କ ପ୍ରୟୋଗର ପ୍ରଭାବ ପଡ଼ିଥାଏ। ବୁଝିହେଉଛି କଥା? ଆଉ ମାମୁଁଘର ସୂତ୍ରରୁ ମଧ୍ୟ ବଞ୍ଚିତ ଏବଂ ମାମୁଁଘରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ବିଶେଷ ଦେଖାଦେଇଥାଏ। ସପ୍ତମରେ କେତୁ ରହିଲେ ଦାମ୍ପତ୍ୟ ଜୀବନ ମତାନ୍ତର ମନାନ୍ତର, ସେଭଳି ଦାମ୍ପତ୍ୟ ଜୀବନ ସୁନ୍ଦର ସରସ ସାଥୀଟି ପାଇପାରିବେନି। ଯଦି ବା କେତୁ ଅଛନ୍ତି, ଶରୀର ତୁଳନାରେ ମୁଣ୍ଡ ଟିକେ ଛୋଟ ଥିବ, ମୁଣ୍ଡରେ କଳାଯାଏ ବା କ୍ଷତସ୍ଥାନ ମଷ୍ଟ ଥିବ, ମୁଣ୍ଡର ରୋଗ ଥିବ। ରୋଗ ମାନେ କ'ଣ? କଥାବାର୍ତ୍ତା ଚାଲିଚଳନ ଆଚାର ସାମଗ୍ରୀ ଆପଣଙ୍କ ମୁଁ ଯାହାକୁ ବିବାହ ହେଲି ଯେ ମାନସିକ ବିକୃତି ଅଛି, ଆପଣ ନିଜେ ଅନୁଭବ କରିବେ, ଅନୁଭୂତି ଆଣିକି ଆପଣ ଯେତେ ଯେମିତି ଦେଖୁଛନ୍ତି ଦେଖନ୍ତୁ, ପଞ୍ଚାୟତ ଦେଖି ବା ବିବାହ ମେଳକୁ ବ୍ୟବହାର କରିଥାନ୍ତୁ। ସପ୍ତମରେ କେତୁ ଅଛି ନା ଘଟଣା ମାନେ ଘଟିବ। ଅଷ୍ଟମରେ କେତୁ ଅଛି, ଆପଣ ନିଜେ ମାନସିକ ଚାପ ଦେଇ ଗତି କରିବେ, ଏମିତି ଚାପ ଦେଇ ପିଡ଼ି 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 ଗତି କରିବେ, ବେଳେବେଳେ ନିଜେ ଆପଣ ନିଜେ ମାନସିକ ରୋଗୀ ହେଇଥିବେ ଜାଣିନଥିବେ। ନବମ ଘରେ କେତୁ ଅଛନ୍ତି ଅଛ, ଆପଣ ବହୁତ ସଚେଷ୍ଟା କରିବେ କିନ୍ତୁ ଖଣ୍ଡିତ, ଅର୍ଦ୍ଧମୂର୍ଚ୍ଛିତ, ଅର୍ଦ୍ଧ ଅବସ୍ଥାରେ ରହିବେ, ଭାଗ୍ୟରେ ତୃପ୍ତି ପାଇପାରିବେ ନାହିଁ। ହତଭାଗ୍ୟ ବୋଲି ନିଜକୁ ନିଜେ କହିବେ, କେହି କହିବା ଦରକାର ନାହିଁ, ଇଏ ହେଉଛି ଅନୁଭବ ଅନୁଭୂତିର ବିଦ୍ୟା। ଦଶମ ଘରେ କେତୁ ଅଛନ୍ତି ଅଥ, ପିତୃସୁଖରୁ ବଞ୍ଚିତ, ବାପା ଥିବେ, ବାପାଙ୍କଠୁ ଆପଣ ଦୂରତାରେ ଥିବେ, ନହେଲେ ବାପାଙ୍କ ସହିତ ଆପଣ ପଡ଼ୁନଥିବ, ନହେଲେ ବାପାଙ୍କର ଗୁରୁତ୍ୱ ପୀଡ଼ା ରହିଥିବ, ଆପଣଙ୍କ କର୍ମରେ ପିତୃ ଗୁରୁଜନମାନେ ଶାନ୍ତି ହେବେନି। ତେଣୁ ଆପଣଙ୍କ ଚାଲିଚଳନ ଆଚାର ବ୍ୟବହାର ଗୁରୁ ବିରୋଧୀ କାର୍ଯ୍ୟ କିଛି କରିବେ, ଗୁରୁଙ୍କ ପ୍ରତି ଅସମ୍ମାନିତ କିଛି କରିପାରନ୍ତି ଏବଂ ଦେବ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ଆପଣଙ୍କ କର୍ମ ନେଇ ବହୁତ ଅନୁଷ୍ଠାନ ମଧ୍ୟ ଭାଙ୍ଗି ପାରନ୍ତି। ଏକାଦଶରେ କେତୁ ଦେଖିବେ ସବୁ ଯାକ କାର୍ଯ୍ୟ କରି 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 ଶେଷକୁ 98 99 ଭାବିବେ ବ୍ୟାଟ୍ ଟେକିଦେବେ ଆଉଟୁ, କବାଡ଼ି କବାଡ଼ି ପାଲି ଛୁଇଁଲା ବେଳକୁ ଯାଇ ସୀମାରେ ଆଉଟୁ, ମାନେ କେତୁ ଏକାଦଶ ଅଛି ମାନେ ସବୁ ଜାଗା ଖାଇ ଦେଉଥିବ ଘରଟେ। ବୁଝିପାରୁଛି ମୋ କଥା? ଦ୍ୱାଦଶରେ କେତୁ ଅଛନ୍ତି, ତାର ତ ଆପଣ ସବୁ ଭୋଗ କରିଥିଲେ କହିଲେ ଆଉ ସଂସାରରେ କିଛି ନାହିଁ, ତ୍ୟାଗ ଭୋଗର ଶବ୍ଦ କିଛି ନାହିଁ। ଦ୍ୱାଦଶରେ କେତୁଟି ଆପଣଙ୍କୁ ନିର୍ବାଣ ଆଡ଼ି ଦିଏ ଗତି, ତାର ତ ହେ ପ୍ରଭୁ, ହେ ଈଶ୍ୱର, ହେ ଆଲ୍ଲା, ଆପଣ ଯିଏ ଯେଉଁ ଭାବରେ ଯେଉଁ ଇଷ୍ଟକୁ ଭଲ ପାଉଛନ୍ତି, ଆପଣ ଚାହିଁବେ ମୋତେ କେମିତି ପ୍ରଭୁ ନେଇଯାଆନ୍ତୁ, ମାନେ ଦ୍ୱାଦଶରେ କେତୁ। ତାର ଅର୍ଥ ଆପଣ ଭୋଗ, ଯୋଗ, ରୋଗ, ଲୋଗ, ଲୟ, ବିଭାଗ, ଯେତେ ଯମ ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ ଧାରଣା, ଏକାଗ୍ରତା, ସମାଧି ସବୁର ନିର୍ଯାସ ସିଦ୍ଧାନ୍ତ ଟିକେ ଟିକେ ମିଳିଥିବ। ଲାଷ୍ଟକୁ ନାହିଁ ପ୍ରଭୁ ସଂସାର ଆଉ କିଛି ନାହିଁ। ବୁଝିହେଲା କଥା? ମୋଟାମୋଟି କହିଦେଲି। 12ଟି ବିଭାଗରେ ଯଦି କେତୁ ରହିଥାଏ, ତେଣୁ କେତୁଙ୍କର ଫଳାଫଳ ଉପରେ ମୁଁ ଏଇ 12ଟି ରାଶି ଯେକୌଣସି ଲଗ୍ନ ହେଇଥିଲେ ଏଇ ପ୍ରଭାବଟି ବିଶେଷ କରି କୁଣ୍ଡଳୀକି ଲାଗିଥାଏ। ଏହା କେତେ ଦୂର ସଠିକ ମୁଁ ସିନା କାଲି କହିଗଲି ଗପ କହିଲା ଭଳିଆ ଯେ ଆପଣଙ୍କର ଅନୁଭବ ଅନୁଭୂତି ପୁଣି ନ ଆସିଲେ କେମିତି ଶାନ୍ତି ମୋତେ ମିଳିପାରିବ କି? ଯେ ମୁଁ କହିଦେଲି ନାଇଁ ସାର୍, ହଁ ଆପଣ ଯାହା କହିଲେ ମୋର ଏଇ ଘରେ କୁଣ୍ଡଳୀରେ କେତୁ ଥିବା ତ ୟା ଠିକ୍ ହେଇଛି, ତେବେ ଆମେ ଜାଣିବା। ତାପରେ କେତୁର ସଙ୍ଗବଦ ରବି ସହିତ କେତୁ, ଚନ୍ଦ୍ର ସହିତ କେତୁ, ମଙ୍ଗଳ ସହିତ କେତୁ, ବୁଧ ସହିତ କେତୁ, ବୃହସ୍ପତି କେତୁ, ଶୁକ୍ର ସହିତ କେତୁ, ଶନି ସହିତ କେତୁ ଇତ୍ୟାଦି ଇତ୍ୟାଦି କେତୁ, କେତୁରେ କେତୁ, ଏମିତି ଯୋଗ କରିବା ବିଚାର କରିବା ତାହେଲେ ଏ ଏପିସୋଡ଼ଟା ସୂର୍ଯ୍ୟ ଉଦୟର ଅସ୍ତ ଯାଏ ସରିବନି। ତେଣୁ ଆମେ ଆଲୋଚନା କରିବା ମଜାଦାର ଚୁଟକୁଲା ଭଳିଆ ଛୋଟିଆ ଛୋଟିଆ ଏପିସୋଡ଼ ହେଉଥିବ, ଶିକ୍ଷଣୀୟ ଥିବ, ଆନନ୍ଦ ଲାଗୁଥିବ, ଶୁଣିବାକୁ ମଜା ଲାଗୁଥିବ ଏବଂ ସେଥିରେ ଅନୁଭୂତି ଅନୁଭବ କିଛି ନିର୍ଯାସ ଆସୁଥିବ, ତା ଦେହରେ ଉଙ୍କି ମାରୁଥିବ। ତ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତକୁ ପାଥେୟ କରି ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ଆପଣଙ୍କର ଉପସ୍ଥାପନା କରୁ। ତାହା କେତେ ଦୂର ମଜାଦାର ହେଲା ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ କହିବା ପରେ ମୁଁ ତାପରେ ଆଗାମୀ ମଧ୍ୟରେ ରାହୁଙ୍କ ଉପରେ କିଛି କହିବି। ଏବେ ରହୁଛି ଆପଣମାନଙ୍କର ଅପେକ୍ଷାରେ। ଜୟ ଜଗନ୍ନାଥ।